ତ ଚାଲ, ଏଇଠି ଆମେ ଟିକେ ରିଲ୍ସ ସୁଟ୍ କରିଦିଏ, ଘଇତା ମାଇପ ବାଲା ରିଲ୍ସ। ତ ହେ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ଗାଇଜ, ଆମେ ଏବେ ଟିକେ ମାନେ ମୁଁ ଗାଧେଇନି କିଛି ନାହିଁ, ଏବେ ଟିକେ ବାଇଗଣୀ ଛାଙ୍କୁଛେ ନାଇଁ, ବାଇଗଣୀ ଆଉ ମାନେ ପକୁଡ଼ି ଟିକେ ଛାଣା ହବ। ତ ବାଇଗଣୀ ହେଲା ଛାଣା ଚାଲିଛି। ଦେଖ, ଏଇଠି ବେସନ ଗୁଡ଼ା ହେଇଛି, ଏଇଟା ବେସନ ଗୁଡ଼ା ହେଇଛି, ଆଉ ସେଇଗୁଡ଼ା ବାଇଗଣ ଗୁଡ଼ା ମାନେ ଅଧା ଛାଣା ହେଲା। ଏଇଟା ଦେଖ, ଏଇଠି ଅଛି, ଇଏ ଦେଖ ବାଇଗଣୀ। ତାପରେ ଏଇଠି ଗାଈ ଯେଉଁ ମାନେ ପକୁଡ଼ି ପାଇଁ ସେ ପିଆଜ ରଖା ହେଇଛି, ସେ ପକୁଡ଼ି କରାହବ ନାଇଁ ବେ? ହେଁ, ତ ଚାଲ ଏଲା ଟିକେ ବାଇଗଣୀ କରିବା, ତାପରେ ଟିକେ ଖାଇବା। ଆଉ 3:30 ପାଖାପାଖି ହେଇଗଲା, କିନ୍ତୁ ମୁଁ ଗାଧେଇନି, ଏବେ ଗାଧେଇବି। ଆଉ ତାପରେ ଦେଖିବା, ଏଇଟା ଟିକେ ଛାଣି ସାରିଦିଏ, ତାପରେ ଗାଧେଇବା। ତ ଚାଲ ଟିକେ ଛାଣିବା ଆଉ ଟିକେ ମାନେ ଏଗା ଆଉ ଅଳ୍ପ ଗା ଅଛି ବାଇଗଣ ଗୁଡ଼ା, ସେଇଗା ଛାଣି ସାରିଦିଏ, ତାପରେ ମାନେ ପିଆଜି ପାଇଁ ପିଆଜ କାଟିବା ଟିକେ ଆଉ। ତ ଗାଇଜ, ଚାଲ ଟିକେ ଆଗରେ ବାଇଗଣିକା ଛାଣି ନିଏ, ତାପରେ ଟିକେ ପକୁଡ଼ି ଛାଣିବା। ତ ଗାଇଜ ଦେଖ, ଏଇଠି ପିଆଜ କାଟା ସରିଗଲା। ଆଉ ପିଆଜ କାଟିକି ମାନେ ପୁରା ଆଖିରୁ ଲୁହ ବାହାରୁଛି, ମାନେ ନ କାନ୍ଦିବା ଲୋକ ବି କାନ୍ଦିବେ। ପିଆଜ ଏଇଠି କାଟିଦେଲେ ଏଇଟା ଖାଲି ପକୁଡ଼ି ହବ। ଟିକେ ଲୁଣ ଲଙ୍କାଟା ଆଣିଦିଅନି, ଲୁଣ ଲଙ୍କା ଆଉ ପାଣିଟା ଆଣନ୍ତୁ। ତ ଗାଇଜ ଦେଖ, ବର୍ତ୍ତମାନ ଆମେ ପିଆଜ କାଟି ଦେଇଛେ, ଆଉ ଏଇଠି ଦେଖ ବେସନରେ ଗୁଡ଼େଇ ଦେଇଛେ। ଆଉ ଏବେ ମାନେ ତେଲଟା ଯୋଉ ବାଇଗଣୀ ଛାଙ୍କା ହେଲା, ତେଲଟା ମାନେ ଟିକେ ଅଫ୍ କରି ଦିଆ ହେଇଥିଲା ଗ୍ୟାସଟା, ତ ସେଇଥିପାଇଁ ଆଉ ଥରେ ଗରମ କରାହଉଛି। ତ ତେଲଟା ଟିକେ ଗରମ ହେଇଯାଉ, ତାପରେ ପକେଇବା। ଆଉ ପିଆଜଟା କିନ୍ତୁ ବେଶୀ ହେଲା, ବେସନଟା କମ୍ ହେଲା।
ଏଇ ଆମ୍ବଟା ନେ ଦେଖିବୁ, ବଢ଼ିଆ ମିଠା। ଏଇ ଆମ୍ବଟା କେଠିକାର ଏଇଗା ଯାଇକି ଦିଟା ଆଣିବା।
କେଠିକା?
ଆଉ ମତେ କି କରୁଛୁ?
ହେ ମା, ନୂଆ ଲୁଗା ଗୋଟେ ପିନ୍ଧିଲନି?
ତୁ ପିନ୍ଧ, ମୁଁ ପିନ୍ଧୁଛେ କାଇଁ ଲୁଣ ବେ?
ମୁଁ ଯେ ସେଇ କାଢ଼ିଥିଲଟା ହେଲେ ପିନ୍ଧ ନୂଆଟା।
ଭୁର୍ସୁଙ୍ଗା ପତ୍ର ଦିଟା ଆଣିଥିଲି।
କେରିଓ ଦେଲି ହଁ ଏଇଟା।
ତୁ ପିନ୍ଧ, ମୁଁ
ତୁମକୁ ମୁଁ ସେତେବେଳୁ ଖୋଜି ବୁଲୁଛି।
ଏଇଟା ଆମ୍ବ ମା କେଠୁ ଆଣିଦେଲା, ହେଲେ ଲଙ୍କା ଦେଇକି ଏଇଠି ଖାଉଛି ଦେଖ। ଲୁଣ ଆଉ ଲଙ୍କା ହାତରେ ଧରିଛି ଆଉ ଆମ୍ବଟାକୁ।
ହାତରେ ଦେଲେ ତ ଜଳିବନି।
ନା, ହାତରେ ଦେଲେ ଜଳିବ କେନେ, ମିଠା ଲାଗିବ ଦେ। ଓ ଆମ୍ବ ଶଳା ମିଠା ଲାଗୁଛି।
ଝାଲ ଲାଗିଲା।
ଖାଉ ଟିକେ ଲଙ୍କା ଶଳା। ହନୁମାନ ଦେଖ କେମିତି ଆମ୍ବ ଖାଉଛି ଦେଖ, ମାକଡ଼ ଗୁଦିର।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହୁଁ, ଟେରି ମୁହିଁ ଏ ଟେରି ମୁହିଁ। ନା, ମୁଁ ଖାଇବିନି। ଭାତ କିଏ ଖାଇବ ସେଇ ପଚଲ ଆମ୍ବ? ନା। କି ହେଲା ବେ? ହେଁ, କି ହେଲା? ଚେଙ୍କେଇଲି ଚେଙ୍କେଇଲି କି?
ଯାଉ ସାର୍।
ଗରମ ଥିଲା କି? ଗରମ ଥିଲା। ଖା।
ମାଂସଟା ଭଜିଛ।
ଭାଗ, ସେତେବେଳେ ବି ବେଶୀ ଗରମ ଥିଲାନି।
କେତେ ଗରମ ଥିଲାନି।
ତ ଗାଇଜ ଦେଖ, ବର୍ତ୍ତମାନ ଆମେ ଦୁଇ ଘଇତା ମାଇପ ଆସିଛେ ବିଲ ଆଡ଼େ। ଆଉ ବିଲ ଆଡ଼େ ଆକ୍ଚୁଆଲି ଆସିଛେ ମାନେ ଆମେ ରିଲ୍ସ ବନେଇତେ ଆସିଛେ, ମାନେ ଆମ ଇନଷ୍ଟାଗ୍ରାମ ପାଇଁ ଗୋଟେ ରିଲ୍ସ ସୁଟ୍ କରିବା ପାଇଁ ଆସିଥିଲେ। ମାନେ ଟିକେ ଆଜି ଲେଟ୍ ହେଇଗଲା, ବେଳଟା ବୁଡ଼ିଗଲା, ସେଇଥିପାଇଁ ଗୋଟେ ହିଁ ରିଲ୍ସ ସୁଟ୍ କରିବା। ପୁଣି ଆହୁରି କାଲି ରିଲ୍ସ ସୁଟ୍ କରତେ ଯିବା ଇନଷ୍ଟାଗ୍ରାମ ପାଇଁ। ତ ଏବେ ଗୋଟେ ହିଁ ରିଲ୍ସ ସୁଟ୍ କରିକି ପଳେଇବା ଇଆଡ଼ୁ। ତ ଚାଲ ଏଇଠି ହିଁ ସୁଟ୍ କରିଦେବା, କାହିଁକିନା ବେଶୀ ଦୂର ବି ଯିବାନି। ତ ଚାଲ ଏଇଠି ଆମେ ଟିକେ ରିଲ୍ସ ସୁଟ୍ କରିଦିଏ, ଘଇତା ମାଇପ ବାଲା ରିଲ୍ସ। ତ ଚାଲ ରିଲ୍ସ ସୁଟ୍ କରିସାରେ, ତାପରେ ଏଇଠୁ ଯିବା। ଆଉ ତ ଗାଇଜ, ଆମେ ସେତେବେଳେ ରିଲ୍ସ ଆଡ଼ୁ ସୁଟ୍ କରି ଆସିଥିଲେ, ଆଉ ଏବେ ରାତି ହେଇଯାଇଛି। ଏବେ ତାର ମିନା ସିଏ ଆଳୁ ଭାଜିଛି, ମାନେ ଏବେ ଖାଇବା। ଆଉ ଏଇଠି ଦେଖ, ଏଇଠି ଆଳୁ ଭାଜିଥିଲା ସିଏ।
ଏଇଟା କହିବ।
କହିଥିବି ହେଲା। ଏଇଠି ଦେଖ, ଏଇଟା ଆଳୁ ଭଜା ହେଇଛି, କେବଳ ଆଳୁ ଭଜା, ତା ସହିତ ପଖାଳ ଭାତ ନାଇଁ ମିନା। ତ ଚାଲ ଏବେ ଟିକେ ଖାଇବା। ଆଣେ। ଏଇଟା ଦେଖ ପଖାଳ ଭାତ, ତା ସହିତ ଏଇଟା ଆଳୁ ଭଜା, ଟିକେ ପିଆଜ ଅଛି, ଆଉ ଏଇଟା ଟିକେ ଆଚାର। ଆଉ ସେଇକା ସେତେବେଳକାର ଡାଲି ତରକାରୀ ଥିଲା ନା କିସ ଆଣୁଛି ଡାଲି ତରକାରୀ।
ଲଙ୍କା।
ହଁ, ଏଇଟା ଡାଲି।